ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶକୁ ମୁହଁ ବୁଲେଇ ଚାଲିଗଲେ ଆନ୍ୟା, ଆନ୍ୟାଙ୍କୁ ମୁହଁ ବୁଲେଇ ଅନି ଚାଲିଗଲେ। ଯେତେବେଳେ ସାଙ୍ଗ ହେବାକୁ ଚାହୁଁଛନ୍ତି, ଅଂଶ ଯେତେବେଳେ ଧରିକି ଆସିଛନ୍ତି ଅନିକୁ ସ୍କୁଲକୁ, ସେଇ ସମୟରେ କହୁଛନ୍ତି, ଅନି ବାବା, ଆଉ ତୋ ସାନମା ଖାଇବା ଜିନିଷ ସବୁ ପଠେଇ ଦେଇଛି, ଆଉ ଖାଇଦେବୁ ମନେ କରିକି, ଆଉ ସ୍କୁଲ ଛୁଟି ହେଲା ବେଳେ ମୁଁ ତୋତେ ଆସିକି ନେଇଯିବି। ଅନି ପଛକୁ ମୁହଁ ବୁଲେଇ ହଁ ହଁ କହୁଛନ୍ତି। ଆଉ ଆନ୍ୟା ଯେତେବେଳେ କହୁଛନ୍ତି ହାଏ ଅନି, ସେଇ ସମୟରେ ଅନି ଆନ୍ୟାକୁ ମୁହଁ ବୁଲେଇ ଚାଲି ଯାଉଛନ୍ତି କିଛି ନ କହି। ଅଂଶ ଯେତେବେଳେ ଆନ୍ୟାକୁ ଦେଖିକି ଖୁସି ହେଇଯାଉଛନ୍ତି, ଆନ୍ୟା ବି ଅଂଶ ଠାରୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। ସତରେ କ'ଣ ଅଂଶ ଏବେ ଏ କଥାକୁ ଅନୁଭବ କରିପାରିବେ ଯେ ପ୍ରକୃତରେ ବାପା ଡାକୁଥିବା ଝିଅଟି ଆଜି କ'ଣ ପାଇଁ ମୋତେ ମୁହଁ ବୁଲେଇ ଚାଲିଗଲା? ଆଉ ଅନି ଆନ୍ୟା ସତରେ କ'ଣ ଆଉ ଅଲଗା ହେଇଯିବେ, ଏକାଠି ହେଇପାରିବେ ନାହିଁ? ଯେତେବେଳେ ମେଘା ନିଷ୍ପତ୍ତି ନେଇସାରିଛନ୍ତି ଯେ ମଲ୍ଲିକା ମୁଣ୍ଡରେ ସିନ୍ଦୁର ଦେବା ପାଇଁ ଅଂଶଙ୍କ ଆଗରେ କହିସାରିଛନ୍ତି, କିନ୍ତୁ ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଅଂଶ। ବୋହୂ ଭାବେ ସ୍ୱୀକାର କରିପାରିବେ କି ଆଦ୍ୟା? ଆଉ ସମସ୍ତେ ପୁଣି ଏକାଠି ହୋଇପାରିବେ? ଯେତେବେଳେ ହସ୍ପିଟାଲରେ ବାରମ୍ବାର ଆଦ୍ୟାଙ୍କ ଠାରୁ ଅଲଗା ହେବା ପାଇଁ ଅନିକୁ କହୁଛନ୍ତି, ଜୋର ଜବରଦସ୍ତ ଟାଣିକି ନେଉଛନ୍ତି, ସେହି ସମୟରେ ସୌଭାଗ୍ୟ ପାଟି ଖୋଲିଛନ୍ତି, କହିଛନ୍ତି ଯେ ଆପଣମାନେ ହେଲେ ସେମିତି, କାରଣ ମୋ ଦିଦି ଯେଉଁ ଭରସା ଆଉ ବିଶ୍ୱାସ ପାଇଁ, ଭଲ ପାଇବା ପାଇଁ ଏତେ ଦିନ ଅପେକ୍ଷା କରିକି ରହିଥିଲା, ସେସବୁକୁ ଆପଣମାନେ କେବେ ବି ହେଲେ ବୁଝିପାରିନାହାନ୍ତି, ସବୁବେଳେ ଧୋକା ହିଁ ବୁଝିଛନ୍ତି। ଆଉ ତାପରେ କହୁଛନ୍ତି ଯେ ମଲ୍ଲିକାକୁ ତମେ ପାଟି ଚୁପ୍ କର, ତମେ କିଛି ନ କହିଲେ ହିଁ ଭଲ। ତାପରେ ଏପଟରେ ଦିବ୍ୟା ବି ଜବାବ ଦେଇ କହିଛନ୍ତି, ଆପଣମାନଙ୍କ ଭାଇ ତୋ ଠାରୁ ବି କିଛି ବି ଆଶା କରାଯାଏ ନା, ତୁ ଚାରି ଚାରି ଜଣଙ୍କ ଜୀବନ ନଷ୍ଟ କରୁଛୁ। ଅନିକୁ ସେଠାରୁ ଜୋର ଜବରଦସ୍ତ କହିକି ନେଇଯାଉଛନ୍ତି। ମାମା ମୋତେ ମୁଁ ଯିବି ତୁମ ସହିତ, ମୁଁ କେବେ ବି ହେଲେ ଯିବି ନାହିଁ। ଆନ୍ୟା ବି କାନ୍ଦୁଛନ୍ତି, କିନ୍ତୁ ମେଘା ଟାଣିକି ଆଣୁଛନ୍ତି ସେଠାରୁ। ଆଉ ଏପଟରେ ଯେତେବେଳେ ଦିବ୍ୟା ଆଉ ସୌଭାଗ୍ୟ କହୁଛନ୍ତି ଯେ ଦିଦି, ତମେ କ'ଣ ପାଇଁ ଭାଉଜ ଆଉ ଅନିକୁ ରଖିଲନି ତୁମ ସହିତ? ମୁଁ ଚାହୁଁନଥିଲି ଅଂଶଙ୍କ ଠାରୁ ଅନିକୁ ଦୂର କରିବା ପାଇଁ, କାରଣ ସେ ବାପର ସ୍ନେହ ପାଇବା ହିଁ ତା ପାଇଁ ଜରୁରୀ, କାରଣ ଅନି ହିଁ ଆନ୍ୟା ତ ମୋ ପାଖରେ ଅଛି ନା, କିନ୍ତୁ ଅନି ଯଦି ନ ରହିବ ଅଂଶ ଭାଙ୍ଗି ପଡ଼ିବେ, ଏ କଥାକୁ କହିଛନ୍ତି। ଏପଟରେ ଯେତେବେଳେ ଅନି ଜୋର ଜବରଦସ୍ତ ନ ଖାଇ କାନ୍ଦୁଛନ୍ତି, ଅବୁଝା କରୁଛନ୍ତି, ଆସିକି ଝିଲମିଲି ବହୁତ ବୁଝାଉଛନ୍ତି, କିନ୍ତୁ ସେ ଖାଇବା ପାଇଁ ରାଜି ହେଉନାହାନ୍ତି। ମଲ୍ଲିକା ଆସିକି ଚକୋଲେଟ୍ ମିସ୍ ଧରୁଛନ୍ତି, କହୁଛନ୍ତି ଯେ ନିଅ ଅନି ବାବା, ଖାଇଦିଅ, କିନ୍ତୁ ଅନି ନ ଖାଇ ସେସବୁକୁ ଫୋପାଡ଼ି ଦେଉଛନ୍ତି। ଏସବୁକୁ ରାଗିକି ମଲ୍ଲିକା କହୁଛନ୍ତି, ଅନି କ'ଣ କରୁଛୁ? ମୁଁ ତୁମ ମାମା କହୁଛି ନା, ତୁମେ ମୋ ମାମା ନୁହେଁ ନା। ସେ ଆଦ୍ୟା ତୋତେ ସବୁ ଶିଖେଇଛି ନା? ନା, ମୋ ମାମାଙ୍କ ବିରୁଦ୍ଧରେ କିଛି ବି ହେଲେ କୁହ ନାହିଁ, ମୁଁ ଶୁଣିବାକୁ ଚାହୁଁନି। ନା, ମୁଁ ବାରମ୍ବାର କହିବି ଆଦ୍ୟା ବିରୁଦ୍ଧରେ, ତୁ କ'ଣ କରିବୁ ମୋର? ମୁହଁ ଲଢ଼େଇବାରୁ ସେଠାରୁ ଅନି ଚାଲି ଯାଉଛନ୍ତି। ଅଂଶଙ୍କ ସହିତ ମଲ୍ଲିକା ଜିଦି ଯୁକ୍ତି କଲାବେଳେ ଅଂଶ ବି ପାଟି ପ୍ରତିରୋଧ କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଛୁଆ ସହିତ କେମିତି କଥା ହେବାକୁ ହୁଏ ତୁମେ ଆଜି ପର୍ଯ୍ୟନ୍ତ ଶିଖିନ। ସେହି ସମୟରେ ମେଘା ଆସିକି ସପୋର୍ଟ କରିଛନ୍ତି ମଲ୍ଲିକାକୁ। ମଲ୍ଲିକା କହିଲେ, ଯାହା ହେଉ ଶାଶୁମା ଏତେ ଦିନ ପରେ ମୋ ସପକ୍ଷରେ ହେଲେ, ମୋତେ ଏବେ ପୁଣି ଅଂଶ ଆଉ କେତେ ବାଟ ଯିବେ, ମୋ ପାଖରେ ହିଁ ହେଇଯିବେ। ଏପଟରେ ଦିବ୍ୟା ଆଉ ସୌଭାଗ୍ୟ କଥା ହେଉଛନ୍ତି, କେମିତି ଅଂଶ ଭାଇ ଏସବୁକୁ ଆଖି ବୁଜି ଚାରି ଚାରି ଜଣଙ୍କ ଜୀବନ ନଷ୍ଟ କରୁଛି, ଆଉ କ'ଣ ପାଇଁ କିଛି ବି ହେଲେ କହୁନାହିଁ। ଆଉ ଭାଉଜ ତ କାନ୍ଦି କାନ୍ଦି ଖାଇଲେନି କିଛି, ଶୋଇପଇଲେ, ଆଉ ଝିଅ ବି ଆନ୍ୟା କିଛି ବି ଖାଇଲେନି। ଆମେ ଏବେ କ'ଣ କରିବା ତାଙ୍କମାନଙ୍କ ପାଇଁ? ଏପଟରେ ଆଦ୍ୟା ବହୁତ କାନ୍ଦୁଛନ୍ତି, ପୂର୍ବ କଥା ମନେ ପକାଉଛନ୍ତି, ଆଉ ବିଛଣା ତଳେ ଶୋଇକି ଅନି ବି ବହୁତ କଥା ମନେ ପକାଇ ପୂର୍ବ କଥା ବହୁତ କାନ୍ଦୁଛନ୍ତି। ଅନିକୁ କୋଳକୁ ନେଇକି, ବାବା ମୁଁ କ'ଣ କରିବି, ତୋର ଆପଣାର ଲୋକମାନଙ୍କୁ ମୁଁ ତୋତେ ଜାଣିକି ହିଁ ଦୂରେଇ ଦେଲି। ଏପଟରେ ଆଦ୍ୟା ବି ବହୁତ କାନ୍ଦୁଛନ୍ତି ଆନ୍ୟାକୁ ନେଇକି। ଏବେ ସତରେ କ'ଣ ଆଦ୍ୟା ଅଂଶ ପୁଣି ଏକାଠି ହୋଇପାରିବେ, ଆଉ ଅଂଶଙ୍କ ବୁଝିପାରିବେ ଆନ୍ୟାର ମହତ୍ତ୍ୱ, ଆଉ ମେଘାଙ୍କ କଥାରେ ନ ଯାଇ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ପୁଣି ସ୍ତ୍ରୀ ଭାବେ ଗ୍ରହଣ କରିପାରିବେ ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଇ? ଆଉ ଏ କଥାକୁ କ'ଣ ମେଘା ଗ୍ରହଣ କରିବେ ଆଦ୍ୟା ଆଉ ଅଂଶକୁ ବୋହୂ ଆଉ ପୁଅ ଭାବେ, ଆଉ ପିଲାମାନଙ୍କୁ ନାତି ନାତୁଣୀ ଭାବରେ ପୁଣି ଏକାଠି ହୋଇପାରିବେ ସେମାନେ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି?